ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଝାଟିଆଟା ଗ୍ରାମ ପଞ୍ଚାୟତର ଝାଟିଆଟା ଗ୍ରାମର ଜଗବନ୍ଧୁ ଲେଙ୍କା, ବୟସ 52 ବର୍ଷ, ପରିତ୍ୟକ୍ତ କୂଅକୁ ସଫା କରିବା ପାଇଁ ଓହ୍ଲାଇଥିଲେ। କିନ୍ତୁ ହଠାତ୍ ଗୋଡ଼ ଖସିଯିବାରୁ ଜଗବନ୍ଧୁ ଲେଙ୍କା ଅଣ୍ଟାଇ ପଙ୍କ ଭିତରେ ଦୀର୍ଘ ସମୟ ଧରି ପଶି ରହିଥିଲେ। ପ୍ରାୟ 30 ଫୁଟ ଗଭୀର କୂଅରେ ଅମ୍ଳଜାନ ଅଭାବରୁ ଅଣନିଶ୍ୱାସ ଅନୁଭବ କରିବା ସହିତ ଦୁର୍ବଳ ହୋଇପଡ଼ିଥିଲେ। ସ୍ଥାନୀୟ ଜନସାଧାରଣ ରାସଗୋବିନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଅଧିକାରୀ ଶ୍ରୀଧର ମହାଲିକଙ୍କ ନେତୃତ୍ୱରେ ତାଙ୍କର ଟିମ୍ ବିଏସ୍ଏଇଟି ମାଧ୍ୟମରେ ଜୀବନ୍ତ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ରାସଗୋବିନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ସଠିକ୍ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିବା ଯୋଗୁଁ ଜୀବନଟି ବଞ୍ଚି ଯାଇଥିଲା ବୋଲି ଆଲୋଚନା କରାଯାଉଥିବା ଦେଖିବାକୁ ମିଳିଥିଲା। ଆଗ୍ନିକ ପ୍ରାୟ ରଞ୍ଜନ ସାହୁ, ଅଜୟ କୁମାର ଦାସ, ବିଭୂତିଭୂଷଣ ବେହେରା, ପ୍ରବୋଧ ପୃଷ୍ଟି, ଚାଳକ କରୁଣାକର ଘଡ଼େଇଙ୍କ ଉଦ୍ୟମରେ ଏହି ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିଲା। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।